କହିବା ଅନୁସାରେ ମୁଁ ଯେ କହିଥିଲି ଯେ ଆପଣଙ୍କୁ ଚେଷ୍ଟ ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି ବୋଲି ଏବଂ ଏଇ ଭିଡ଼ିଓରେ ଆପଣ ଜାଣିବେ ଯେ ଆପଣଙ୍କର ଚେଷ୍ଟ କେମିତି ଆପଣ ବଢ଼ାଇ ପାରିବେ। ଚେଷ୍ଟ ଉପରେ ଯଦି ଆପଣ ଫିଜିକାଲି ଚେଷ୍ଟରେ କଟୁଛନ୍ତି, ଆପଣ ଚେଷ୍ଟ ଏକ୍ସପ୍ଲେସନ୍ କରିପାରୁନାହାନ୍ତି, ପ୍ରସାରିତ କରିପାରୁନାହାନ୍ତି, ତାହେଲେ ମଧ୍ୟ କଟିବେ। ଯଦି ସାଧାରଣତଃ ଚେଷ୍ଟ ଯେତିକି ମାଗୁଛି ସେତିକି ଯଦି ଚେଷ୍ଟ ଆପଣ ନ ହେଉଛି ମଧ୍ୟ କଟିବେ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେମିତି 10-15 ଦିନ ଭିତରେ ବି ଆପଣଙ୍କ ଚେଷ୍ଟ ବଡ଼ କରିପାରିବେ। ନଚେତ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ହିଁ କରନ୍ତୁ, କାରଣ ଆପଣଙ୍କର ଇଣ୍ଟରଭ୍ୟୁରେ ଚେଷ୍ଟ ହେଉଥିବା ଦରକାର, ବାସ୍ ସେତିକି ପାଇଁ। ଯଦି ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ହାଇଟ୍ରେ ବି ଆଉ ୱେଟ୍ରେ ବି, କିନ୍ତୁ ଚେଷ୍ଟରେ ବହୁତ ଛୋଟ ଥାଆନ୍ତି ଆଉ ପ୍ରସାରିତ ବି ଠିକ୍ସେ କରିପାରନ୍ତିନି। ତେଣୁ ଚେଷ୍ଟ ବଢ଼ିବାର ଅତି ଛୋଟିଆ ଟିପ୍ସଟେ ଆଉ ଛୋଟିଆ କଥାଟେ ଆପଣ ଯଦି ଅବଲମ୍ବନ କରିବେ, ତାହେଲେ ଆପଣ ନିଜେ ପ୍ରାକ୍ଟିକାଲ କରିକି ବି ଦେଖିଦେବେ। ଯଦି ପ୍ରାକ୍ଟିକାଲ କରିବେ, ଆପଣ ଯଦି ଭଲ ଲାଗୁଥିବ ତାହେଲେ କରିବେ, ଆପଣ ଯଦି ଭଲ ନ ଲାଗୁଥିବ ତାହେଲେ ମୋ ଭିଡ଼ିଓକୁ ଆପଣ ଇଗ୍ନୋର କରିଦେବେ। ଆପଣ ନିଜେ ପ୍ରାକ୍ଟିକାଲ କରିକି ଦେଖିଦେବେ। ପ୍ରଥମ କଥା ହେଲା, ଆପଣ ଯଦି ଚେଷ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ସ୍କ୍ରିନ୍ରେ ଯେମିତି ଦେଖେଇଛି ଆପଣଙ୍କୁ, ଦେଖନ୍ତୁ। ଫାଷ୍ଟ ଡିପ୍ସ ଏଇଭଳିଆ ଆପଣ ମାରିବେ, ତା ସହିତ ଆପଣ ୱାଇଡ୍ ଚିଲିଂ ମାରିବେ। ଡିପ୍ସ ମୋର ଜଣେ ସାଙ୍ଗ ମୁଁ ଆମେ ଯେତେବେଳେ ଟ୍ରେନିଂରେ ଥିଲୁ, ଏଇଟା ଆପଣ ନିଜେ ପ୍ରାକ୍ଟିକାଲ କରିକି ଦେଖିଛୁ ଏବଂ ଚେଷ୍ଟ ଆପଣଙ୍କର ନିଶ୍ଚିତ 15 ଦିନ ଆପଣ ଏମିତି କଣ୍ଟିନ୍ୟୁଅସଲି ମାରି ଚାଲନ୍ତୁ, ଦେଖିବେ ଆପଣଙ୍କର ଚେଷ୍ଟ ବହୁତ ପ୍ରସାରିତ ହେଇଯିବ ଏବଂ ଚେଷ୍ଟ ବଢ଼ିଯିବ। ଯଦି ଆପଣଙ୍କର 80 ନ ହେଉଥିବ ବି ସୁଦ୍ଧା ଆପଣଙ୍କର ଦେଖିବେ 15 ଦିନ, 20 ଦିନ, ମାସେ ଭିତରେ ମାରିକି ଦେଖିବେ। ଚେଷ୍ଟ ପ୍ରାକ୍ଟିକାଲି ମାରିକି ଆପଣ ଦେଖନ୍ତୁ, ମୁଁ ଯେମିତି କହୁଛି, ଆପଣ ତିନି ଷ୍ଟେପ୍ ତିନି ଷ୍ଟେପ୍ କରିକି ମାରିକି ଦେଖନ୍ତୁ, ସେତେବେଳେ ଆପଣଙ୍କର ଚେଷ୍ଟ ନିଶ୍ଚିତ ବଡ଼ ହେଇଯିବ, ବହୁତ ବଡ଼ ହେଇଯିବ ଚେଷ୍ଟ। ଏତେ ଚେଷ୍ଟଟାକୁ ବହୁତ ବଡ଼ କରିବେନି, କାରଣ ଆପଣଙ୍କର ଆବଶ୍ୟକ ଚେଷ୍ଟ କେବଳ ଇଣ୍ଟରଭ୍ୟୁରେ ଯେତିକି ଆବଶ୍ୟକ ସେତିକି ହିଁ ରଖନ୍ତୁ। ତାଠାରୁ ଜଷ୍ଟ ଗୋଟେ ସେଣ୍ଟିମିଟର, 2 ସେଣ୍ଟିମିଟର ଅଧିକ ରଖନ୍ତୁ, ଆଉ ବେଶୀ ବଡ଼ କରିବେନି। ତେଣୁ ଆପଣ ନିଜେ ପ୍ରାକ୍ଟିକାଲ କରିକି ଦେଖି ନେଇପାରନ୍ତି। ଫାଷ୍ଟ କଥା ହେଲା, ଆପଣ ଯେମିତି କୌଣସି ଗୋଟେ ଉଚ୍ଚା ଜାଗା ଉପରେ, ଯେମିତି ଫୁଟେ 2 ଫୁଟ ଉପରେ ଆପଣଙ୍କର ପାଦ ରଖି ତଳକୁ ହାତ ଦେଇ ଡିପ୍ସ ମାରନ୍ତୁ। ରାଣ୍ଡମ୍ କଣ୍ଟିନ୍ୟୁ ଆପଣ ଯେତେ ଥର ମାରୁଛନ୍ତି ମାରନ୍ତୁ ଏବଂ ତା ସହିତ ଆପଣ ଚିଲିଂ ମାରନ୍ତୁ, ୱାଇଡ୍ ଚିଲିଂ ମାରନ୍ତୁ। ୱାଇଡ୍ ଚିଲିଂ ଯଦି ମାରିବେ, ଆପଣଙ୍କର ଦି ସାଇଡ୍, ଏ ଦି ସାଇଡ୍ ସେଇଟା ହିଁ ବଢ଼ିଯିବ ଏବଂ ଚେଷ୍ଟ ଉପରେ ବି ସେଇଟା ମାପିଲା ବେଳେ ବି ଅଧିକ ହେବ। ଏ ଦୁଇଟା କଥା ଥିଲା। ଆଉ ଗୋଟେ କଥା, ଯେଉଁମାନେ ବହୁତ ପତଳା ଥିବେ ସେମାନେ ଚେଷ୍ଟ ମାରିଲେ କ'ଣ ଚେଷ୍ଟଟା ଫୁଲିଯିବ କି ନା? ତେଣୁ ସେମାନଙ୍କର ଟିକେ ଟାଇମ୍ ଲାଗିବ। ତାଙ୍କ ଯେତେବେଳେ ଚେଷ୍ଟ ମାରିବେ, ସେ ଚେଷ୍ଟ ସମୟରେ କଦଳୀ ଆଉ ଆପଣଙ୍କର ଯେଉଁ ବାଦାମ ରହିଲା, ଏ ଜିନିଷ ପ୍ରଚୁର ପରିମାଣରେ ଖାଇବା ଆବଶ୍ୟକ। ଖାଇଲେ କ'ଣ ହେବ ନା, ସେମାନଙ୍କର ମାଂସ ହେଲେ ତ ଚେଷ୍ଟଟା ଟିକେ ବଢ଼ିବ ନା, ଭିତର ତ ଏକ୍ସପ୍ଲେନ୍ ହେବ ନା, ସେମାନଙ୍କୁ ଟିକେ ଟାଇମ୍ ଲାଗିବ। କିନ୍ତୁ ପ୍ରାକ୍ଟିକାଲି କରିକି ଦେଖନ୍ତୁ ଗୋଟେ, ଆପଣ ଏବେ ବି ପ୍ରାକ୍ଟିକାଲ କରିକି ଦେଖିପାରିବେ। ଏ ଡିପ୍ସ ମାରିକି ଆପଣ ଦେଖିପାରିବେ, ମାନେ ଉଚ୍ଚାରୁ ତଳକୁ ଆପଣ ଯେଉଁ ଡିପ୍ସ ମୁଁ ଦେଖେଇଛି ଆପଣଙ୍କୁ, ସେଇଟା ମାରିକି ଦେଖିପାରିବେ ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ସେ ଡିପ୍ସ ଆପଣ ଯଦି ମାରୁଛନ୍ତି, ତାହେଲେ ସଡନଲି ମାନେ ଆପଣ 30ଟା କି 50ଟା ଭିତରେ ମାରନ୍ତୁ କି ତିନି ଥର ଚାରି ଥର ଭିତରେ ମାରନ୍ତୁ, ଦେଖିବେ ଆପଣଙ୍କ ଚେଷ୍ଟ କୋଉ ଭଳି ଫୁଲିକି ବାହାରୁ ବାହାରୁଛି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଡିଫେନ୍ସ ରିଲେଟେଡ଼ରେ, ଫିଜିକାଲ ରିଲେଟେଡ଼ରେ ବହୁତ ଭିଡ଼ିଓ ଆପଣ ପାଇବେ ଏବଂ ବହୁତ ସର୍ଟ ଟିପ୍ସ ପାଇବେ, ଯେଉଁଥିରେ ଆପଣଙ୍କର ସଡନଲି କାମ କରିବ। ଯେତେବେଳେ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କ ଚେଷ୍ଟ ହେଉନାହିଁ, ଆପଣ ଜାଣିଛନ୍ତି ଦୁଇ ଜଣଙ୍କର ହେଉଛି, ଆପଣ ଡାଉଟ୍ ଲାଗୁଛି, ତ ଏଇଟା ଆପଣ 30 ଥର ଖଣ୍ଡେ ମାରିଦେଇକି ଯିବେ, ଆପଣଙ୍କର ହେଇଯିବ। ଏବଂ ଆପଣ ୟା ପରେ ଯେତିକି ବି କମେଣ୍ଟ ଆସିବ, ଫିଜିକାଲ କୋଉ କୋଉ ଫିଜିକାଲ ଉପରେ ଆପଣ ୱିକ୍ ରହୁଛନ୍ତି, ପିଲା କୋଉ କୋଉ ଫିଜିକାଲ ଉପରେ ୱିକ୍ ରହୁଛନ୍ତି, ଆମ ପାଖରେ ଏକ୍ସପିରିଏନ୍ସ, ଏଇଟା ଆମେ ନିଜେ ପ୍ରାକ୍ଟିକାଲ କରିକି ଦେଖିଛୁ ଏବଂ ସେଇଟା ଆମେ ଆପଣଙ୍କ ସହିତ ସେୟାର କରୁଛୁ। ରହୁଛି, ଜୟ ହିନ୍ଦ।